ଗୌରୀ ନନ୍ଦନ, ସକଳ ବିଘ୍ନ ବିନାଶନ। ଶ୍ରୀ ଚନ୍ଦ୍ରଶେଖର କୁମାର, ଅଶେଷ ବିଦ୍ୟାର ଭଣ୍ଡାର। ସଦାନନ୍ଦ ସଦା ଭୋଗୀ, ଓଙ୍କାର ବ୍ରହ୍ମ ଅନୁରାଗୀ, ଅଶେଷ ମହିମା ତୋହର, ବ୍ରହ୍ମାଦି ସୁରେ ଅଗୋଚର। ଭକତ ଆରତ ନ ସହୁ, ଚିତ ବାଞ୍ଛିତ ଫଳ ଦେଉ। ଯେ ପ୍ରାଣୀ ଆଶ୍ରେ କରେ ତୋତେ, ମୂର୍ଖ ସେ ନୋହେ କଦାଚିତେ। ମୁହି ପାମର ରାମଦାସ, ତୋ ପାଦ ପଦ୍ମେ କଲି ଆଶ। ଅଶେଷ ଜନ୍ମ ଦୁର୍ବାସନା ଖଣ୍ଡିବୁ ହୋଇ ବିସୁମନା। ମୂର୍ଖପଣରୁ ହେବି ପାର, ସେ ଗଜାନନ କୃପା କର। ନମଇ ଗୌରୀ ନନ୍ଦନ, ସକଳ ବିଘ୍ନ ବିନାଶନ। ଶ୍ରୀଦେବୀ ଶାରଦା ଚରଣେ ଶରଣ ମାଗି ଅନୁକ୍ଷଣେ। ବୁଡ଼ି ମରୁଛି ମୂର୍ଖ ଜଳେ, ଉଦ୍ଧରି ଧର ଜ୍ଞାନ କୂଳେ। ତୋ କୃପାର ବିଉଦେ କର, ମୋ ଅନ୍ଧକାର ହର। ଭୋମାତ ପଦ୍ମ ପାଦେ ତୋର ଶରଣ ନିରନ୍ତରୀ ମୋର। ନମଇ ଗୌରୀ ନନ୍ଦନ, ସକଳ ବିଘ୍ନ ବିନାଶନ।
ନମସ୍କାର। ଆଜି ବିଏମ୍ ଷ୍ଟୁଡ଼ିଓରେ ଗଣେଶ ବନ୍ଦନାକୁ ନେଇକରି ଗୋଟିଏ ଆଲବମ୍ ପ୍ରସ୍ତୁତ ହେଇଛି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଏବଂ ଏ ଆଲବମ୍ର ବିଶେଷତ୍ୱ ହେଲା, ଓଡ଼ିଶାରେ ଗଣେଶ ବନ୍ଦନାକୁ ନେଇକରି, ଯଦିଓ ଗଣେଶ ଅଗ୍ରପୂଜ୍ୟ ଏବଂ ସବୁ ପୂଜା ପର୍ବ, ଯେକୌଣସି ଉତ୍ସବର ଆରମ୍ଭରେ ପ୍ରଥମେ ଗଣେଶଙ୍କର ବନ୍ଦନା ଗାନ କରାଯାଇଥାଏ, ଓଡ଼ିଶାରେ ଗଣେଶ ବନ୍ଦନା ପ୍ରାୟ ନଥିଲା କହିଲେ ଚଳେ। ସେଥିପାଇଁ ଆମେ ଏ ଆଲବମ୍ଟି ପ୍ରସ୍ତୁତ କରିବା ପାଇଁ ପରିକଳ୍ପନା କରିଥିଲୁ ଏବଂ ଏଥିରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ସଙ୍ଗୀତ ସଂଯୋଜନା ହେଇଛି ଏବଂ କଣ୍ଠଦାନ ଯେଉଁ କରିଛନ୍ତି, ତାର ସ୍ପର୍ଶରେ ନିଶ୍ଚିତ ଭାବରେ ଆପଣମାନେ ବିମୋହିତ ହେବେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ବିଏମ୍ ଷ୍ଟୁଡ଼ିଓ ଆଜି ରେକର୍ଡ଼ିଂ କଲୁ ଶ୍ରୀ ଗଣେଶଙ୍କ ଉପରେ ଆଠଟି ଗୀତ, ଯାହାକୁ ଲେଖିଛନ୍ତି ଓଡ଼ିଶାର ପ୍ରଖ୍ୟାତ କବି ଏବଂ ଗାଳ୍ପିକ ଗୀତିକାର ରଞ୍ଜନ କୁମାର ଦାସ, ଆମ ପ୍ରିୟ ଜିଲ୍ଲାପାଳ ଭାବରେ ଯାଜପୁରରେ ଅବସ୍ଥାପିତ। ସୁନ୍ଦର ଗୀତ ଅନେକ ଗୁଡ଼ିଏ ଓଡ଼ିଶାରେ ତାଙ୍କର ଲେଖା ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ ଗାଇଛନ୍ତି। ପୁଣି ଆଠଟି ଗୀତ ଗଣେଶ ପୂଜା ପାଇଁ ଆସୁଛି। ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଭା ଦାସ, ଜ୍ୟୋତିର୍ମୟୀ ନାୟକ, ରୂପମା ନାୟକ, ବାଦଲ କୁମାର, କରୁଣାକର ସେଠୀ, ସୁଭାଶିଷ ମହାକୁଡ଼, ଦିଲୀପ କୁମାର ଏବଂ ଗୋବିନ୍ଦ ଚନ୍ଦ୍ର। ବହୁତ ବଢ଼ିଆ ଭାବରେ ଗାଇଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ।